ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ମୁଁ ଡେଲି ବ୍ଲଗ୍ ସେୟାର କରୁନି, କିଛି କଥା ସେୟାର କରିବି। ୩ ଜଣ ଅଛନ୍ତି ଯିଏକି ମୋର ଭିଡ଼ିଓକୁ ନେଇକି ସବୁବେଳେ ମୋତେ ଜଜ୍ କରୁଛନ୍ତି। ଆଉ ୨ ଜଣ ଥିଲେ, ତାଙ୍କ ଭିତରେ ଆଉ ଜଣେ ଏବେ ସାମିଲ ହେଇଛି। ଆଉ ସେମାନଙ୍କର କିଛି କାମଧନ୍ଦା ନାହିଁ, ସେମାନେ ଅନ୍ୟକୁ ଏମିତି କହିବା ତାଙ୍କର ଗୋଟେ ମାନେ ଅଭ୍ୟାସରେ ପରିଣତ ହେଇଗଲାଣି। ଆଉ ଭୁଲ ଜିନିଷଟାକୁ ଯଦି ମୁଁ ସେଠି ଚୁପ୍ ରହିବି, ସେମାନେ ତାଙ୍କ ଲିମିଟ୍ ବାହାରକୁ ପଳେଇବେ। ମୁଁ ପୂର୍ବ ଭିଡ଼ିଓରେ ତାଙ୍କୁ ବହୁତ ଭଦ୍ରାମୀର ସହକାରେ ବୁଝିବା ପାଇଁ ଚେଷ୍ଟା କରିଥିଲି, ବଟ୍ ତାଙ୍କ ଉପରେ କିଛି ତାର ଅସର ହେଲାନି। ତ ସେମାନେ ତାଙ୍କର ସେଇଆକୁ ଚଲେଇଲେ ଚଲେଇଲେ, ଯେଉଁଟାକି ତାର ମାନେ ତାଙ୍କର କଥା ଅଡ଼ିଓ ମୋ ପାଖେ ଅଛି। ଆଉ ସେମାନେ ପ୍ରଥମେଶକୁ ନେଇ, ଗୋଟେ ଛୋଟ ଛୁଆକୁ ନେଇକି ବହୁତ କଥା କହୁଛନ୍ତି, ଯେମିତିକି ମୁଁ ତାର ଯାହା ବି ଭିଡ଼ିଓ ଛାଡ଼ୁଛି ତାକୁ ନେଇ ଜଜ୍ କରୁଛନ୍ତି। ସିଏ ତା ମୁଁ ଗୋଟେ ପ୍ରଥମେଶ ଗୋଟେ ଭିଡ଼ିଓରେ ଠିଆ ଠିଆ ହେଉଥିଲା, ମୁଁ ସେ ଭିଡ଼ିଓଟା ପକେଇଥିଲି, ତା ଛୁଆଟା ସବୁ ଲେଟ୍ କରୁଛି, ତା ଛୁଆ ସବୁ ଡେରି ଡେରି କରୁଛି। ତାକୁ ତୁ କହିପାରିବୁ ମୋ ଛୁଆକୁ କେତେ ମାସ ଚାଲିଲା? ତୁ ତ ଜାଣିନୁ, ତୁ ମୋ ଛୁଆକୁ ଜଜ୍ କେମିତି କରିବାକୁ ପଳେଇ ଆସୁଛୁ? କେମିତି ତା ନାଁରେ ଗପୁଛୁ? ଗୋଟେ ଛୋଟ ଛୁଆ ନାଁରେ ତମମାନଙ୍କର କେମିତି ମାନେ ପାଟିରେ ଆସୁଛି? ମୋତେ ମୁଁ ବିଶ୍ୱାସ କରିପାରୁନି। ମୋ ଛୁଆଙ୍କ ନାଁରେ ଆମେ ଭାବିବା ପୂର୍ବରୁ 100 ଥର ଚିନ୍ତା କରିବା କଥା। ଛୋଟ ଛୁଆ, ସମସ୍ତଙ୍କ ଛୁଆଙ୍କୁ ନାରାୟଣ କୁହାଯାଏ, କାହିଁ କୁହାଯାଏ? ତ ତାପରେ ଆଉ ଗୋଟେ ଯେମିତି ମୁଁ କହିଥିଲି କି ପ୍ରଥମେଶ ରାତିରେ ଯେଉଁ ଖେଳୁଛି, ହଇରାଣ କରୁଛି, ମାନେ ହଇରାଣ ମାନେ ଖେଳୁଛି, ଖେଳ ମୁଡ଼କୁ ପଳେଇ ଆସୁଛି, ତ ଆମର ସେ ଉଠୁଛି ଟିକେ ଡେରିରେ। ତ ଏଇଟା ମୁଁ ବ୍ଲଗ୍ରେ ଏମିତି ସେୟାର କଲି। ଡେଲି ବ୍ଲଗ୍ କରୁଛି, ତ ମୋର ଡେଲି ଡେଲି କିଛି ଭଲ ମନ୍ଦ କଥା ମୁଁ ସେୟାର କରେ। ତାକୁ ନେଇକି ଯଦି ତ ତା ଛୁଆ ତାକୁ ଏତେ ହଇରାଣ କରୁଛି, ଛୁଆକୁ ଛାଡ଼ି ଦଉନି, ସେଇଟା କହିକି ଗୋଟେ ଦାନ୍ତ ଦେଖେଇକି ସେଇଟା ଗୋଟେ ମଜା ଦେଇଛନ୍ତି। ଫାଷ୍ଟ କଥା କହିବି, ତମମାନଙ୍କୁ ମୁଁ ଡାକିଛି କେବେ ମୋ ଭିଡ଼ିଓରେ ଆସ, ମୋ ଭିଡ଼ିଓରେ କିଛି ଡିସ୍କସନ୍, ମାନେ ମୋ ଭିଡ଼ିଓ ଦେଖି କିଛି ଡିସ୍କସନ୍ କର, ମୁଁ ମନା କରିନି, ମୋ ରିଲେଟେଡ଼୍ କର, କିନ୍ତୁ ମୋ ଛୁଆ ରିଲେଟେଡ଼୍, ମୋ ସ୍ୱାମୀଙ୍କ ରିଲେଟେଡ଼୍ କରିବା ପୂର୍ବରୁ ଭାବିବ ତମେ କାହା ଭିଡ଼ିଓକୁ ନେଇ କଥାବାର୍ତ୍ତା କରୁଛ, କାହାକୁ ନେଇକି କଥା ହେଉଛ। ମୋତେ କହିଲେ କାହିଁ ମୋତେ ଫରକ ପଡ଼େନି, କାରଣ ତମମାନଙ୍କୁ ମୁଁ ଜାଣିଛି ଭଲସେ ତମେମାନେ କ'ଣ, ଆଉ ତମମାନଙ୍କ କଥା ମୋତେ କିଛି ଫରକ। କିନ୍ତୁ ଛୁଆକୁ ଛୋଟ ଛୁଆ କହିବା ତମମାନଙ୍କର କୌଣସି ଅଧିକାର ନାହିଁ, କାରଣ ତମେମାନେ ସେଭଳି ମାନେ ସେ ସ୍ତରର ବି ହେଇନ। ଆଉ ମୋ ସ୍ୱାମୀକି ଜଜ୍ କରୁଛ, ସେ ବସିକି ଖାଇଲା ବେଳେ ସିଏ ବି ସେଇଟା ଶୁଣିଲେ ଯେତେବେଳେ ତାଙ୍କୁ ମାନେ ହସ ଲାଗିଲା। ସେ କହିଲେ ଗୋଟେ ଏଭଳିଆ କ'ଣ ସବୁ ଚିନ୍ତାଧାରା ସବୁ, ସେ କେମିତି ବସିକି ଖାଇଲେ, ସେ କେମିତି ଉଠିଲେ, ତମମାନଙ୍କର କ'ଣ ଯାଉଛି? ତମେମାନେ ଦଉଛ ସୋଫା, ଯେଉଁ ସୋଫାରେ ବସିକି ସେ ସୋଫା ତମେ ଦଉଛ, ଦେଇଛ ଆମକୁ? ହାଁ, କେତେ ଟଙ୍କା ଦେଇଛ ବା, କେତେ ଟଙ୍କା ଦଉଛ ତମେମାନେ କଥାବାର୍ତ୍ତା କରୁଛ? ତ ଆମେ କ'ଣ କରୁଛୁ, ଆମ ସୋଫା ଆଗରୁ ଏପଟିଆ ପଡ଼ିଥିଲା ଏଲ୍ ସାଇଜ୍ ସୋଫାଟା, ଆମେ ଗୋଟେ ସୋଫା ଘର ଭିତରକୁ ନେଇଯାଇଛୁ, ଯେହେତୁ ଛୋଟ ଛୁଆ ପାଇଁ। ସେତିକି ବି ଅକଲ ନାହିଁ, ସେତିକି ବି ମାନେ ବୁଦ୍ଧି ନାହିଁ, ମାନେ ସୋଫା କାହିଁ ହଟେଇ ଦେଇଛନ୍ତି, ମାନେ କି ଭଳିଆ ମୂର୍ଖ ତମେ ମାନେ, ତମେ ୩ ଜଣ ଯାକ। ମାନେ ମୁଁ ସେଇଆ ଭାବୁଛି, ତ ମୁଁ କାହିଁ ମେକଅପ୍ ନେଇ ଭିଡ଼ିଓ କରୁନି, ମୁଁ ଯାହା ଡ୍ରେସ୍ ପିନ୍ଧିକି ଭିଡ଼ିଓ କରୁଛି, ମୁଁ କାହିଁକି ଭଲ ଭଲ ଡ୍ରେସ୍, ଆରେ ଭଲ ଡ୍ରେସ୍ ବାହାରକୁ ଗଲେ ପିନ୍ଧାଯାଏ, ଥୋଡ଼ି ନା ମୁଁ ଘରେ କେଉଁଠି ଘର ପୋଛା ମାରୁଥିବି, କେଉଁଠି ରୋଷେଇ କରୁଥିବି, ସେଠି ଭଲ ଡ୍ରେସ୍ ପିନ୍ଧି। ତମେମାନେ ଏମିତି ସବୁ ଘରେ ପାଟ ଶାଢ଼ୀ ଗହଣା ଗାଣ୍ଠି ପିନ୍ଧି ରୋଷେଇ କର, ମୁଁ ଜାଣିନି ତମମାନଙ୍କୁ? ମୁଁ ଦେଖିନି ନା ତମମାନଙ୍କ ସହିତ ତମ ଘରର ଚାଲି ଚଳଣ ମୁଁ ଜାଣିନି? ତମମାନଙ୍କୁ ଭଲସେ ଜାଣିଛି, କେତେ ବର୍ଷ ହେଲାଣି ଚିହ୍ନିଛି, ଆଉ ମୁଁ ଜାଣିନି? ମୋର ମନେ ଅଛି, ଯିଏ ଗପୁଥିଲା ଥରେ ମୁଁ ତା ଘରକୁ ଯାଇଥିଲି, କହିବା କଥା ନୁହଁ କାହାକୁ ଏମିତି, ତ ମୁଁ ଜାଣିନି ସେତେବେଳେ ବହୁତ ମାନେ ଇଏରେ ମୁଁ ଯାଇଥିଲି, ମାନେ ବହୁତ ବହୁତ ବର୍ଷ ହେଇଗଲାଣି, କେତେ ବର୍ଷ ହେଇଗଲାଣି। ତ କାହାକୁ ଜଜ୍ କରନି, ନିଜ କାମ କର। କାରଣ ମୁଁ ଯେତିକି ଜାଣିଛି ତମେମାନେ କିଛି କରିପାରୁନ ବୋଲି ସେଥିପାଇଁ ଅନ୍ୟକୁ ସବୁବେଳେ ଅନ୍ୟ ଭିତରେ ଖୁଣ ତମକୁ ଦେଖାଯାଉଛି। ଯଦି କିଛି କରୁଥାନ୍ତ, ଆଉ ସେ ଯେଉଁ ଫୋନ୍ରେ ବସିକି ଚୁଗୁଲି କରିବା ଛାଡ଼, ଜୀବନରେ ଆଗକୁ ବଢ଼ିବାକୁ ହେଲେ କିଛି କରିବାକୁ ପଡ଼େ। ସିଏ ସକ୍ସେସ୍ ହୁଅ ନ ହୁଅ ସେଇଟା ଅଲଗା କଥା, କିନ୍ତୁ ଜୀବନରେ ଭାବିବ ତ ମୁଁ କିଛି ଗୋଟେ ଚେଷ୍ଟା କରିଛି। ମୁଁ ଆଜି ୟୁଟ୍ୟୁବ୍ କରୁଛି, ମୁଁ ୟୁଟ୍ୟୁବ୍ରେ ମୋର କ'ଣ, ମୁଁ ୟୁଟ୍ୟୁବ୍ରେ କିଛି ମୋର ମାନେ କିଛି ବି ଯାଉନି ମୋର, ମାନେ ଏବେ ୟୁଟ୍ୟୁବ୍ ତ ସବୁ ମାନେ ତାର ସବୁ ଚେଞ୍ଜ କରିସାରିଲାଣି। ଆଉ ୟୁଟ୍ୟୁବ୍ରେ ଯଦି ମୁଁ ଗୋଟେ ବହୁତ ଭାଇରାଲ୍ ହୁଅନ୍ତା ନା, ତମେମାନେ ତ ପୁରା ପାଗଳ ହେଇକି ଗାଁରେ ମାନେ ତମ ମୁଣ୍ଡ ଫୁଣ୍ଡ କାମ ଦିଅନ୍ତାନି, ତମେମାନେ ଏମିତି ହେଉଛ। ଆଉ ଗୋଟେ କଥା, ମୁଁ ପିଠା ଯେତିକି କରିଛି ମୋତେ ତମେ ଏତେ ଜଜ୍ କରୁଛ, ମୁଁ ଯେତିକି ମୋର ଭିଡ଼ିଓ ଯାଇ ଦେଖ, ମୁଁ ଯେତିକି ପିଠା ସେୟାର କରିଛି, ଚନ୍ଦ୍ରକାନ୍ତି ପିଠା, ରସପୁଳି ପିଠା, କେତେ ପ୍ରକାର ପିଠା ମୁଁ ସେୟାର କରିଛି, ହେଲା ଯାଇକି ଦେଖେ ଥରେ, ଯେଉଁ କପି ଦେଉଛୁ ଯାଇକି ଦେଖେ ଥରେ। ମୋର କୌଣସି ବି ପର୍ବପର୍ବାଣୀ ଆସିଲେ ମୁଁ ସବୁ ପର୍ବପର୍ବାଣୀ ପାଳେ, ଯେମିତି ଆମର ଓଡ଼ିଆ ପରମ୍ପରା ଅନୁସାରେ ଯେମିତି ଯାହା କରିବାର କଥା ମୁଁ ସବୁବେଳେ କରିଛି। କେହି ମୋତେ କହିବେନି ବାରିବେନି କି ମୁଁ ଏଇ ଜିନିଷଟା ପାଳିନି, ମୁଁ ସବୁ ଜିନିଷ ପାଳେ।
ମୁଁ ମାନେ ଠାକୁରଙ୍କର ପୂଜାଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ମୁଁ ସେୟାର କରେ। ତମମାନଙ୍କୁ ତା ଦେହରେ ବି ଯଦି ଘୃଣା ଆସୁଛି, ଭାଇ, ତମେ ମାନେ ଅମଣିଷଠୁ ଆହୁରି ହୀନ। ତମେ ଯଦି ତା ଦେହରେ ବି ତମେମାନେ ଜଜ୍ କରୁଛ ମୋତେ। ମୁଁ ଇଟଲି ପିଠା କରେ କି ମଣ୍ଡା ପିଠା କରେ କି ମୁଁ ଯାହା ପିଠା କରେ କି ମୁଁ ଯାହା ବି କରେ, ତମମାନଙ୍କର ତମେ ଖାଉଛ ଆସିକି? ସିଏ କିଛି କରୁନଥିବେ, ସିଏ ଖାଲି ଭିଡ଼ିଓରେ ଏମିତି ଦେଖେଇ ହେଉଛି। ଭିଡ଼ିଓରେ ଜଣେ ଦେଖେଇ ହବ କେମିତି? ମୋତେ ଫାଷ୍ଟ କଥା କୁହ, ତମେ ମାନେ ଏଇଆ କର କି ତମ ଘରେ ଖାଲି ଦେଖେଇ ହବ, ତମ ସ୍ୱାମୀ ପାଖରେ ଯେମିତି ଖାଲି ରୋଲ ବାଜି କର କି ତମ ଘର ଫ୍ୟାମିଲି ମେମ୍ବରମାନଙ୍କ ପାଖରେ ତମେ ଏମିତି ରୋଲ ବାଜି କର, ଆକ୍ଟିଂ କର କି? ଯଦି କର, ଦେଖ, ମୋତେ ଆକ୍ଟିଂ ଜଣା ନାହିଁ। ଯଦି ମୋତେ ଆକ୍ଟିଂ ଜଣା ଥାନ୍ତା ନା, ମୁଁ ମାନେ ଦୁନିଆରେ ସବୁଠୁ ଗୋଟେ ସମସ୍ତଙ୍କ ପାଇଁ ଭଲ ହେଇକି ଥାନ୍ତି। କାରଣ ଯିଏ ଆକ୍ଟିଂ କରିପାରନ୍ତି, ଯିଏ ରୋଲ ବାଜି କରିପାରନ୍ତି, ସେ ସମସ୍ତଙ୍କ ଆଗରେ ହଁ ହଁ ଲୋ, ଆଜ୍ଞା ଲୋ ଏମିତି ହେଉଥିବେ। ଯେଉଁଟା ସତ ସେଇଟା ସବୁବେଳେ କହେ ମୁଁ। ଆଉ ଯଦି ତମମାନଙ୍କୁ ଯେମିତି ତମମାନଙ୍କ ମୁହଁରେ କହୁଛି, ତମମାନଙ୍କୁ ବହୁତ ବାଧିବ, କାରଣ ତମମାନେ ଉତ୍ପାତ ହେଉଛ। ମୋତେ ନେଇ କୁହ କିଛି, ମୋତେ କିଛି ଟଙ୍କାଟାରେ ଫରକ ନାହିଁ। ହଁ, ବାଥରୁମ୍ ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି ସଫା ଯେଉଁ କରିବା ପାଇଁ, କେମିତି ଆମେ ଘରୋଇ ଜିନିଷରେ, ସବୁ ଜିନିଷ ସମସ୍ତଙ୍କ ଘରେ ନଥାଏ, ତ କେମିତି ଆମେ ସେ ଘରୋଇ ଜିନିଷରେ ସବୁ ଜିନିଷ ସଫା କରିପାରିବା। ମୁଁ କେତେ ଭଲ ଭଲ ଭିଡ଼ିଓ ସେୟାର କରୁଛି ଯେଉଁଟା ଅନ୍ୟର କାମରେ ଆସିପାରିବ। ଛୁଆର ଯେଉଁ ପ୍ରଥମେଶ୍ୱର ତେଲ ଘଷାକୁ ନେଇ ତମମାନେ କହିଛ, ଗୋଟେ ଛୋଟ ଛୁଆ ଯଦି କାହାର ଥିବେ, ସେ କେମିତି ଥଣ୍ଡା ହେଲେ କେମିତି କ'ଣ କରିପାରିବ ଘରୋଇ ଜିନିଷରେ, ତ ମୁଁ ମାନେ ଭଲ କଥା ସେୟାର କରୁଛି ୟାର। ତମେ ମାନେ ସେଥିରୁ ଖୁଣ ବାହାର କରୁଛ, ମାନେ ତମେ କେଉଁ ଭଳିଆ ମୁଁ ମାନେ ଭାବି ବି ପାରୁନି। ଆଉ ତମମାନଙ୍କୁ ଜବାବ ଦେବାର ଥିଲା, ସେଥିପାଇଁ ମୁଁ ଦେଲି। ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ମୋର, ତମମାନଙ୍କୁ କହୁଛି। ଆଉ କେବେ ବି ଯଦି ଏଇଭଳିଆ ଅଭଦ୍ରଙ୍କ ଭଳିଆ ହେଇଛ, ମୁଁ ଯେବେ ବି ଓଡ଼ିଶା ଯିବି, ମୁଁ ତମମାନଙ୍କ ଘରକୁ ଯିବି, ତମମାନଙ୍କ କଥା କହିବି। ଯଦି ତମ ଘର ଲୋକ ବିଶ୍ୱାସ ନ କଲେ ଶୁଣେଇବି ତମ ଅଡ଼ିଓ, ତାପରେ ତମ ଘର ଲୋକ କେମିତି ବିଶ୍ୱାସ ନ କରି ମୁଁ ବି ଦେଖିବି। ତମମାନେ ଏଇଭଳିଆ ଚିନ୍ତାଧାରା ରଖି ଯଦି ବଞ୍ଚିବ, ଜୀବନରେ କେବେ ବି ଆଗକୁ ବଢ଼ିପାରିବନି। ତମମାନେ ତ ଆଗରେ ବଢ଼ି ନ ସେଇ ଯେଉଁଠି ଥିଲ ସେଇଠି ନିଜକୁ ଯଦି ବହୁତ ଭାବୁଛ କି ତମମାନେ ଗୋଟେ ଗୋଟେ ଜ୍ଞାନୀ, ଜ୍ଞାନୀ ସବୁବେଳେ ନା ଅନ୍ୟକୁ ମାନେ ଚାହେଁ କି ଅନ୍ୟମାନେ ବି ଉଠନ୍ତୁ, କାରଣ ମୁଁ ଉଠିବା ଉପରକୁ ଉଠି ଆସେ, ତ ଯଦି ମୋ ସାମ୍ନା ବାଲା ବି ଉଠିବ, ତ ସେଇଟା କ'ଣ ମାନେ ଜଗତ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଯଦି ତମେ ଚାହିଁବ ମୁଁ କେବଳ ଭଲରେ ରହିବି, ଅନ୍ୟମାନଙ୍କୁ ମୁଁ ହଇରାଣ କରିବି, ଅନ୍ୟମାନଙ୍କୁ କ୍ରିଟିସାଇଜ୍ କରିବି, ତ ସେଇଟା ହେଉଛି ହୀନ ଚିନ୍ତାଧାରା କରୁଥିବା ଲୋକମାନଙ୍କର କାମ। ଆଉ ସେ ୩ ଜଣ ମୋ ପିଛାରେ ଏମିତି ପଡ଼ିଛନ୍ତି ଆଜ୍ଞା, ତାଙ୍କର ଖାଇଲା ପିଇଲା ଶୋଇଲା ବସିଲା ବେଳେ କେବଳ ମୋରି ବିଷୟରେ ଡିସ୍କସନ୍, ମୁଁ କେମିତି ପିନ୍ଧିଲି। ମୁଁ ୟୁଟ୍ୟୁବରେ ମୋର ଯାହା ଜିନିଷ ଆସେ ଅନଲାଇନ୍ ମୁଁ ଅର୍ଡ଼ର କରିଥାଏ, ମୁଁ ସେୟାର କରେ, ସେଇଟା ମୋ ଡେଲି ବ୍ଲଗ୍ରେ ଗୋଟେ ପାର୍ଟ। ତ ତାକୁ ନେଇ ଜଜ୍ କରିବାକୁ କହୁଛନ୍ତି ଆଉ ତ କିଛି ସେୟାର କରିପାରୁନି, ଖାଲି ଏଇ ସବୁ ଯେଉଁ ଅନଲାଇନ୍ ପ୍ରଡ଼କ୍ଟ ଗୁଡ଼ାକ ସେୟାର କରୁଛି, ଆଉ ତ କିଛି କାହିଁ ସେ ତ ତା ଯେଉଁ ଗୋଲ୍ଡ ଜୁଏଲାରୀ କେବେ ସେୟାର କରିନି। ଆଉ ତାଙ୍କ ଭିତରୁ ଜଣେ କହୁଛି ହଁ ଯଦି କେତେ କ'ଣ କ'ଣ ରଖିଥିବ ନ ରଖିଥିବ, ଯେଉଁ କ'ଣ କେତେ କ'ଣ ଥିବ, ମାନେ ସେଇଭଳିଆ ଯେଉଁ କ'ଣ ହଁ ତା ପାଖରେ ଯଦି କ'ଣ ଥିବ ନଥିବ, ମୋ ମାନେ ଏଇଭଳିଆ କିଛି ସମଥିଙ୍ଗ, ମୋର ସେ ଲାଇନ୍ଟା ମନେ ପଡ଼ୁନି। ଥାଉ ବା ନଥାଉ ହେଲା, ସେଇଟା ମୁଁ ଭଲକି ଜାଣିଛି। ଆଉ ଯାହା ପାଖେ ଥିବ ନଥିବ, ସେମାନେ କ'ଣ ସୁନାକୁ କିଏ ଘରେ ରଖିବ? ହଁ, ସରି, ଗୋଟେ ୟୁଟ୍ୟୁବର କିଏ ଅଛନ୍ତି, ମୁଁ ତାଙ୍କୁ ଜାଣିନି, ସିଏ ତାଙ୍କର ଗୋଲ୍ଡ ଜୁଏଲାରୀ ବହୁତ ଦେଖାନ୍ତି କି ମୁଁ ଆଜି ଏତିକି 10ଟା ମଙ୍ଗଳସୂତ୍ର କିଣିଛି, କାଲି 15ଟା ହାର କିଣିଛି, ସେଇଭଳିଆ କହୁଛନ୍ତି। ସିଏ ଗୋଟେ ଦେଖ ୟୁଟ୍ୟୁବର, ତାର କେତେ ସେ ବଢ଼ିଆ ବଢ଼ିଆ ସବୁ ଦେଖାଏ, ଆଉ ତାର ଇଏ ଆର କେବେ ସେମାନେ ଦେଖିଛ? ସିଏ ତାପରେ ସେ ଆଉ ଆର ଜଣ ଗୋଟେ କମେଣ୍ଟ ମାରିଛି, ମାନେ ତାଙ୍କ ଭିତରେ ଡିସ୍କସନ୍ ଏଇସବୁ ହେଇଛି। ସେଇ ୟୁଟ୍ୟୁବର ଦେଖାନ୍ତି, ସେ ତାଙ୍କ ଲାଇଫ୍ ସେ ଦେଖେଇଲେ, ତାଙ୍କର ଇଚ୍ଛା ହେଲା ସେ ତାଙ୍କର ଦେଖେଇଲେ। ମୋତେ ପସନ୍ଦ ନୁହଁ ଦେଖେଇବାକୁ, ମୋତେ ଯେତେବେଳେ ପସନ୍ଦ ହବ ମୁଁ ଦେଖେଇବି। ତ ଏଥିରେ ମାନେ ଏଥିରେ ୟାକୁ ନେଇକି ଗୋଟେ କମେଣ୍ଟ ମାରିବା କ'ଣ ଦରକାର? ଯେଉଁମାନେ ମୂର୍ଖ ଅପଦାର୍ଥ ସେଇମାନେ ଏଇଭଳିଆ କଥାବାର୍ତ୍ତା ଅନ୍ୟକୁ କରନ୍ତି। ତମେମାନେ ସେଇଭଳିଆ, ସେଥିପାଇଁ ତମମାନଙ୍କ ମୁଣ୍ଡ ଚିନ୍ତାଧାରା ସେଇଭଳିଆ। ମୋର ଛୋଟ ଛୁଆ ମୋତେ କାନର କଥା ଆଗରୁ କ'ଣ ଗୋଟେ ଗୋଟିଏ ହଳ କାନର ପିନ୍ଧିଥିଲା, ଆଉ ଏବେ ତ ପିନ୍ଧି। ମୁଁ ଗୋଟେ ହଳ ଅଛି କି ମୋ ପାଖେ 50 ହଳ ଅଛି? ତମେମାନେ ଆସିକି ଦେଖିଛ କି ମୋତେ ମୋର ଜିନିଷପତ୍ର? ତ ତମେମାନେ ମୋତେ ଜଜ୍ କରିବ କୋଉ ଭଳି? ମୋ ଛୋଟ ଛୁଆଟା ମୋତେ ଭିଡ଼ି ଦେଉଛି ମୋ କାନ ବୋଲି ମୁଁ କାନରେ ପିନ୍ଧି ପାରୁନି, ମୋ କାନ ଦରଜ ହେଇଯାଉଛି। କାହିଁକିନା ତମମାନେ ଭଗବାନ ତମର କେଇଭଳିଆ ତମକୁ ବୁଦ୍ଧି ଦେଇଛନ୍ତି, ତମମାନଙ୍କ ଘରେ ମଣିଷ ଅଛନ୍ତି କି ତମେମାନେ କ'ଣ ଅପଦାର୍ଥ କି ପଶୁପକ୍ଷୀକି ନେଇକି ରହୁଛ, ସେମାନଙ୍କର ବି ହେଲେ ବୁଦ୍ଧି ଅଛି, ତମମାନଙ୍କର ସେତିକି ନାହିଁ। ଆଉ ଫର୍ଦର ଯଦି ମୋ ଛୁଆକୁ ଯଦି କିଛି ବି କହିଥାଅ, କିଛି ବି ତା ନାଁରେ ମୁଁ ଆଉ ଫର୍ଦର ଶୁଣେ, ତ ଏଇଠୁ ଓଡ଼ିଶା ଯିବି।
ଯେବେ ବି ଓଡ଼ିଶା ଯିବି, ଯିଏକି ତମମାନଙ୍କୁ ଡାକିବି, ଆମ ଘରକୁ ଡାକିବି, ଘରେ ବସେଇବି ଆଉ ମୁଁ ତମମାନଙ୍କୁ ଶୁଣେଇବି। ତମେମାନେ ଭାବୁଛ ମୁଁ ବା ଏମିତି କହିଲି, ମୋ ପାଖେ ବୁଲେଇ ବାଲି ସମସ୍ତେ ମୋରି ପାଖକୁ କଥା ଆଣନ୍ତି। ହେଲା, କେଉଁଠି କ'ଣ ହେଲା, ତମେମାନେ କ'ଣ ମୋତେ କହୁଛ କ'ଣ ନାହିଁ, ସବୁ ଖବର ମୋ ପାଖରେ। ଏମିତି ବା କହିଲି, ସମସ୍ତଙ୍କ ଖବର ମୋ ପାଖରେ ଆସିକି ପହଞ୍ଚେ। ମୁଁ ଏଇଠି ବସିଛି, ମୋ ପାଖରେ ସମସ୍ତଙ୍କ ଖବର ଆସିକି ପହଞ୍ଚେ। ମୁଁ କାହା ପାଖକୁ ଫୋନ୍ କରିକି କହେନି ଯେ ମୋତେ କୁହ ବୋଲି, ହେଲା, କାହିଁକିନା ସେ ଫୋନ୍ ପାଇଁ ମୋ ପାଖେ ସମୟର ବହୁତ ଅଭାବ ଅଛି। ତମମାନଙ୍କ ପାଇଁ ଥାଏ, ତମମାନଙ୍କ ପାଇଁ ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି, ସେଥିପାଇଁ ଚୁଗୁଲି କରୁଛ, ଏଇଭଳିଆ କରୁଛ, କିନ୍ତୁ ମୋ ପାଖରେ ସେସବୁ ନାହିଁ। ଆଉ ଏସବୁ ଜିନିଷ କରିବା ବହୁତ ଖରାପ ଜିନିଷ। କାହାକୁ ମାନେ କ'ଣ ମାନେ କାହାରକୁ ନେଇକି ଜଜ୍ କରିବା ବହୁତ ଖରାପ। ଆଉ ଗୋଟେ କଥା, ୟୁଟ୍ୟୁବ୍ ମୁଁ ଖୁସିରେ କରୁଛି। ମୋର ଯେପର୍ଯ୍ୟନ୍ତ ମୋତେ ଭଲ ଲାଗିବ, ମୁଁ ୟୁଟ୍ୟୁବ୍ ଭିଡ଼ିଓ ପକେଇବି। ଆଉ ସର୍ଟ ଭିଡ଼ିଓ ଯେଉଁ ଗୁଡ଼ାକ ମୁଁ ପକାଏ, ଆଜି ତୁମେ ୟୁଟ୍ୟୁବ୍ରେ ଦେଖୁଛ, ମୁଁ ତ କେବେଠୁ ବନଉଛି, ମୋତେ ଭଲ ଲାଗେ। ଇନଷ୍ଟାରେ ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ। ମୁଁ ଭଲ ଯେଉଁ ଜିନିଷଟା ମୋତେ ଭଲ ଲାଗେ, ମୁଁ ପକେଇବି। ମୁଁ କାଲି ସକାଳେ ଯେତେବେଳେ ମୋର ଯେତେବେଳେ ମାନେ ମଣିଷର ମୃତ୍ୟୁ ତ ନିଶ୍ଚିନ୍ତ, ମୁଁ ଯେତେବେଳେ ମରିଯିବି, ତମେମାନେ ମୋ ସହିତ ମରିବ କି? ମରିବନି ନା? ତ ମୁଁ ଯେତେବେଳେ ଖୁସିରେ ବଞ୍ଚୁଛି, ତମମାନଙ୍କ ମୁଁ ଯେତେବେଳେ କିଛି କରୁଛି, ମୋତେ ଭଲ ଯେଉଁଟା ଇଚ୍ଛା ଅଛି, ମୋର କଷ୍ଟଟା ଯେତେବେଳେ ତମେ ଆସି ନେଇଛ କି? ମୋ ଖୁସି ଟାଇମ୍ରେ ଯେତେବେଳେ ମୁଁ ଖୁସି ବନଉଛି, ତମମାନଙ୍କ ଭିତରେ କାହିଁ ଅସୁବିଧା ହେଉଛି? ଆକ୍ଚୁଆଲି ନା, ମଣିଷର ଗୋଟେ ଗୁଣ ହେଇଗଲାଣି ଅନ୍ୟର ଦୁଃଖଟା ଦେଖିବା, ଦୁଃଖ ଦେଖି ବହୁତ ଖୁସି ହେବା, ତାକୁ ନେଇକି ପୁରା ଗୋଟେ ପୁରା ଡିସ୍କସନ୍ କରିବା, ଗୋଟେ ମଜାମସ୍ତି କରିବା। କିନ୍ତୁ ଅନ୍ୟର ସୁଖ ଦେଖିକି ମଣିଷ ବେଶୀ ସେଇଥିରେ ତାର ଜୀବନ ଚାଲିଯାଉଛି କି ତା ସିଏ ଏମିତି ରହିଲା, ସିଏ ଏମିତି ଖାଇଲା, ସିଏ ଏମିତି ପିନ୍ଧିଲା, ସିଏ ଆଡ଼େ ଗଲା, ସିଏ ସାଡ଼େ ଗଲା, ଦେଖ ସେ ଏଇଭଳିଆ ଡ୍ରେସ୍ ପିନ୍ଧିଲା, ସିଏ ତା ପିନ୍ଧିଲା। ମଣିଷ ଅନ୍ୟର ସୁଖ ଦେଖିକି ହିଁ ତାର ମାନେ ଅଧା ଆୟୁଷ ସେ ସାରି ଦେଉଛି ଚିନ୍ତା କରି କରିକା। ତ ସେଇଟା ସବୁ ବିଲକୁଲ ଛାଡ଼ିବା କଥା। ଆଉ ଗୋଟେ କଥା ହେଉଛି, ମୁଁ ଗୋଟେ ଡେଲିଭରି ବ୍ଲଗ୍ ମୋର ତିନିଟା ଖଣ୍ଡେ, 2ଟା ନା 3ଟା ମୁଁ ପକେଇଥିଲି, ତ ସେଇଟାକୁ ନେଇକି ବି ଜଜ୍ କରୁଛନ୍ତି। ମୁଁ ସେଇ ସମୟରେ ନିଜେ ସୁଟିଂ କରିକି, ମୁଁ ନିଜ ହାତରେ କ୍ୟାମେରା ଧରି ମୁଁ ସୁଟିଂ କରିଥିଲି। ଆଉ ଆଙ୍କୁ ମାନେ ମୋ ହଜବେଣ୍ଡକୁ କହିଥିଲି କିଛି କିଛିଟା ସୁଟିଂ ତୁମେ କରିଥିବ, ସେ ଯେତିକି ପାରିଥିଲେ କରିଥିଲେ। ଆଉ କ'ଣ କହିଛ କି ଡେଲିଭରି ଭିଡ଼ିଓଟା ବି ଛାଡ଼ିଦେଲୁନି, ମାନେ ଛାଡ଼ିଦେଲାନି, ଏଇଭଳିଆ। ତମେମାନଙ୍କ ଚିନ୍ତାଧାରା ମାନିବାକୁ ପଡ଼ିବ। ତମେମାନେ ସେଇଭଳିଆ ଯାଇକି ଗୋଡ଼େଇ ଗୋଡ଼େଇକି ତ ଏଇ ସବୁ ଫାଲତୁ ଯେଉଁ ଅନ୍ୟ ନାଁରେ ଗପିବ, ଆଉ ତମେମାନେ ମରିବ ସରିବ, ମୋରି ଭିଡ଼ିଓ ଆସି ଦେଖିବ, ମୋ ନାଁରେ ଗପିବ। କିନ୍ତୁ ମୋତେ ପ୍ରକୃତରେ ଯେଉଁମାନେ ଭଲ ପାଆନ୍ତି, ସେମାନେ ମୋ ଭିଡ଼ିଓକୁ ଭଲ ପାଇବା ଦେଇକି ଦେଖନ୍ତି, ନାଇଁ କି ତମମାନଙ୍କ ଭଳିଆ ଈର୍ଷା କରିକି ଦେଖନ୍ତି। ଈର୍ଷା ଯିଏ କରିଛି ସେ ତା ଜୀବନରେ ସେଇ ଜାଗାରେ। ଗୋଟେ କଥା କହିବି, ହାଲକା ଜିନିଷଟା ସବୁବେଳେ ଉପରକୁ ଯାଏ, ଓଜନ ଜିନିଷ ସବୁବେଳେ ତଳେ ରହେ। ସବୁବେଳେ ହାଲକା ହୁଅ, ହୃଦୟଟାକୁ ସବୁବେଳେ ଖୋଲା ରଖ, ଖୋଲା ମାନେ ଖୋଲା ଦିଲ ହୁଅ ସବୁବେଳେ। ଦିମାଗ ବି ସବୁବେଳେ ଯେଉଁ ଜାମ୍ ରଖନି, ଜାମ୍ ରଖିଲେ ହିଁ ନିଜର କ୍ଷତି ହେବ, ମୋର କିଛି ହେବନି। ତମେ ମୋ ନାଁରେ କହିଲ, ମୁଁ ଏବେ ୟୁଟ୍ୟୁବରେ ପକେଇଲି, 50 ଲୋକ ତମକୁ ଶୁଣେଇବେ, ତମମାନଙ୍କୁ ଖରାପ ଭାବିବେ। ଯେଉଁମାନେ ଜାଣିପାରୁଥିବେ ତମମାନେ କିଏ ବୋଲି, ଯେଉଁମାନେ ମୋର ସାଙ୍ଗସାଥି ଜାଣିଛନ୍ତି ତମମାନେ ବୋଲି, ତ ତମମାନଙ୍କୁ ସେମାନେ ଖରାପ ଭାବୁଛନ୍ତି କି ତମମାନଙ୍କୁ ଭାବୁଥିବେ। କିନ୍ତୁ ତମେମାନେ ନିଜ ପ୍ରକୃତି ଛାଡ଼ିବନି, ସେଟା ମୁଁ ବି ଭଲସେ ଜାଣିଛି। କିନ୍ତୁ ମୋ ନାଁରେ ଯାହା କରୁଛ କର, ମୋ ପିଲା ନାଁରେ, ମୋ ସ୍ୱାମୀ ନାଁରେ ଗପିବ ଯଦି, ତମକୁ ଅବସ୍ଥା ମୁଁ ଖରାପ କରିଦେବି। ସତ କଥା ଏଇଟା। ଗୋଟେ ଲିମିଟ୍ ଭିତରେ ରହିକି ଯାହା କରୁଛ, ଚୁଗୁଲି କରୁଛ କର। ଚୁଗୁଲି କରିବାକୁ ମନା କରୁନି, କାରଣ ତମମାନଙ୍କ ଆଦତ ତମେ ଚୁଗୁଲି କରିବ। ଆଉ ମୁଁ ଜାଣିନଥିଲି ତମମାନେ ମୋତେ ଏତେ ଈର୍ଷା କର, ମୋତେ ଏତେ ଈର୍ଷା କର, ମାନେ ଏବେ ନୁହଁ, ମୋତେ ଆହୁରି ଆଗରୁ ତମମାନେ ଈର୍ଷା କର, ମୁଁ ଜାଣିନଥିଲି। ସତରେ ଯଦି ମୁଁ ଜାଣିଥାନ୍ତି ନା, ମୁଁ ତମମାନଙ୍କ ସହିତ କେବେ କଥା ବି ହେଇନଥାନ୍ତି। ସେ ସମୟରେ ବି ମୁଁ କଥା ହେଇନଥାନ୍ତି ନା ଜାଣିଥାନ୍ତି। ଆଉ ଏତେ ଇଗୋ ନା, ଯେଉଁ ଗୋଟେ ଅହଙ୍କାର ମନରେ ରଖିବାଟା ଭଲ ନୁହଁ। ଏତେ ଯେଉଁ ଅହଙ୍କାର ରଖିକି ମୁଁ ଭାବଟା ମଣିଷକୁ ପୁରା ସର୍ବନାଶ ତାର କରାଏ, ହେଲା। ଆଉ ମୋ ସ୍ୱାମୀଙ୍କୁ ନେଇ ଯେଉଁ କହୁଛ, ତାଙ୍କ ପାଖରେ ଛିଡ଼ା ହେବାର ମାନେ କହି ଆଉ ତାଙ୍କ ବିଷୟରେ କହୁଛ, ସିଏ ତାଙ୍କ ପାଖରେ ମୁଁ କହିଲି ତମମାନଙ୍କ ସେତିକି ଯୋଗ୍ୟତା ବି ନାହିଁ କି କେବେ ହେବନି, କାହିଁକିନା ଗୋଟେ ଭଲ ମଣିଷ ହେବା ପାଇଁ ଗୋଟେ ଭଲ ମନ ଦରକାର, ସେତିକି ତମମାନଙ୍କ ପାଇଁ ହେବ ନାହିଁ। ଆଉ ଗୋଟେ କଥା, ମୋ ହଜବେଣ୍ଡ ଡହରା ନୁହନ୍ତି, ଡମ୍ଫା ଯେଉଁ ଡହରା ଭଳିଆ ହ୍ୟାଲୋ ହାଏ ହେ ଇଏ ସେସବୁ ଟାଇପ୍ର ନୁହନ୍ତି। ଯେଉଁ ଜାଗାରେ ଯାହା କଥା କହିବାର କଥା ସେ କୁହନ୍ତି। ମୁଁ କେବେ ବି ତାଙ୍କୁ ଦେଖିନି, ମାନେ ବହୁତ ଲୋକ ଡହରାମି କରି ଗପନ୍ତି, ତାଙ୍କ ପାଖେ ସେ ଗୁଣ ନାହିଁ। ଆଉ ମୋ ପାଖେ ବି ଯିଏ ଡହରାମି କରେ, ମୁଁ ତାକୁ ସେଠି ମୁହଁରେ କହିଦିଏ, ଭାଇ ତୁ ଏମିତି ଡହରାମି ମୋ ଆଗରେ କରନା। କାରଣ ମୁଁ ଦୁନିଆରେ କାହାକୁ କେବଳ ମୁଁ ଭଗବାନଙ୍କୁ ଛାଡ଼ିଦେଲେ କାହାକୁ ଧନୀ ଭାବେନି। ମୁଁ ଭାବେ ଦୁନିଆରେ ସମସ୍ତେ ସମାନ, ସମସ୍ତେ ମଣିଷ।
ହାତ ଗୋଡ଼ କାଟିଦେଲେ ରକ୍ତ ହିଁ ଗୋଟେ କଲର୍ର ବାହାରିବ। ସମସ୍ତ ମଣିଷ, ମୁଁ କେବେ ବି ଭାବେନି ଯେ ଇଏ ଲୋକଟା ବହୁତ ଧନୀ, ଆ ପାଖେ ଆ ଅଛି, ତା ଅଛି, ତା ଅଛି। କେବେ ବି ମୁଁ ଭାବେନି, ମୋର କାଇଁ ଆସେ ହିଁ ନାହିଁ। ତ ତମମାନଙ୍କୁ ଏଇଆ କହିଲି, ମୋର ସ୍ୱାମୀକି ନେଇକି ଯଦି ଯେତେବେଳେ ଯାହା ମନ୍ତବ୍ୟ ଦେଉଛ, ତାଙ୍କୁ କେବେ ଭିଡ଼ିଓରେ ସବୁ ପୂର୍ବ ଭିଡ଼ିଓ ଯାଇ ଦେଖିବ ସେ କେଉଁ ଭଳିଆ। ତମମାନେ ତ ଦେଖୁଥିବ କେଉଁ ଭଳିଆ। ଆଉ ମୁଁ ତ ଯେତେବେଳେ ମୋ ଗାଁକୁ ଯାଏ, ତମେମାନେ ବି ଯଦି, କାହିଁକିନା ତମମାନେ ତ ମୋ ତ ନଜରରେ ତମମାନେ ଆସିନ, କେବେ ଦେଖିବ ଆମ ଗାଁରେ ପଚାରିବ ହେଲା, କେତେ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସେ କେତେ ଭଲ ମଣିଷ। ତ ଏଇଭଳିଆ ଫାଲତୁ କଥା କହିବା ପୂର୍ବରୁ ତାଙ୍କୁ ନେଇ ଜଜ୍ କରିବା ପୂର୍ବରୁ, ସେ ଏମିତି ବସି ଖାଇଲା ମାନେ କେତେ, ଛାଡ଼, ମୁଁ ଏଇଟା ଭିଡ଼ିଓରେ ଏତେ ଏତେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଏହା କହିବି, ଏଇ ଦୁଇଟା ଜିନିଷକୁ ଛାଡ଼ିକି ମୋ ନାଁରେ କୁହ ମୋତେ। ମୁଁ କହିଲି, ମୋ ନାଁରେ କିଏ ବି କହିଲେ ମୋତେ ଫରକ ପଡ଼େନି। ଏଥିପାଇଁ ମୁଁ ଜାଣିଛି ଲୋକମାନେ ଯେଉଁ ଜିନିଷ କହିବେ ନା, ସେଇ ଜିନିଷକୁ ସେମାନେ ବି କରିବେ। ଯଦି ତମେ ସେୟାକୁ କରୁଛ, ସେ ତମକୁ ଫଲୋ କରିକି କରିବେ। ତ ତମେମାନେ ଆଜି ମୋତେ ଏମିତି କହୁଛ, ଦିନ ଆସିବ ମୋତେ ହିଁ ଫୋନ୍ କରିବ, ପଚାରିବ ହେଲା। ତ ସେଥିପାଇଁ କହୁଛି, ମଣିଷ ଭଳିଆ ରୁହ, ଅମଣିଷ ଭଳିଆ ରୁହନି। ଆଉ ସେ ଯେଉଁ ମାନେ ଫୁଟାଣିଆ କଥାବାର୍ତ୍ତା, ସେଇଟା ତମ ପାଖରେ ରଖ। ଫୁଟାଣିଆ କଥାବାର୍ତ୍ତା କେବଳ କେଉଁମାନେ କରନ୍ତି? ଯେଉଁମାନେ ଜୀବନରେ କିଛି ନ କରିବା ପାଇଁ ଚେଷ୍ଟା କରନ୍ତି। ମୁଁ ଭାବଟା ତମ ପାଖରେ ରଖ। ମୁଁ ଭାବ, ମୁଁ ଜିନିଷଟା ବର୍ବାଦର ଜିନିଷ। ଗଜପତି ମହାରାଜକୁ ଦେଖିଥିବେ, ତାଙ୍କ ଇଣ୍ଟରଭ୍ୟୁ ଦେଖିଥିବେ, ସେ ଆମେ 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 କହନ୍ତି। ସେ ମାନେ ଠାକୁରଙ୍କର, ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା, ଆମେ କହନ୍ତି। ମୁଁ ଶବ୍ଦ ତାଙ୍କ ପାଟିରୁ ଆସେନି, କାହିଁକିନା ସେ ପ୍ରକୃତ ଜ୍ଞାନୀ, ପ୍ରକୃତ ମଣିଷ। ତ ଭଲ ଭଲ ଲୋକମାନଙ୍କଠୁ ଭିଡ଼ିଓ ଦେଖ, ଭଲ କଥା ଶିଖିବ। ଏମିତି କାହାକୁ ନେଇକି କିଛି ଖରାପ କହିବା ପୂର୍ବରୁ ତ ତମମାନଙ୍କୁ ମାନେ ଭଲ କଥା, ଆଧ୍ୟାତ୍ମିକ କଥା ଦେଖ, ଭଲ ଲାଇନକୁ ଯିବ। ତ ଆଜି ପାଇଁ ଭିଡ଼ିଓ ଏତିକି। ପ୍ରଥମେଶ କାନ୍ଦିଲାଣି। ଆଉ ତମମାନଙ୍କୁ ତିନିଟାଙ୍କୁ କହିଦେଲି, ତମ ସ୍ଥାନରେ ରୁହ, ଖାଇ ପିଇ ଖୁସି ବାସି ତମ ଲାଇଫରେ ଏନ୍ଜୟ କର, ଭଲରେ ରୁହ। ମୁଁ ତମମାନଙ୍କୁ କିଛି କହୁନି, କିନ୍ତୁ ମୋ ଲାଇଫରେ ଆସିକି, ମୋ ଭିଡ଼ିଓ, ସରି, ମୋ ୟୁଟ୍ୟୁବରେ ଆସିକି ଆଲତୁ ଫାଲତୁ ଡିସ୍କସନ୍ କରିବା ବନ୍ଦ କର। ଆଉ ମୋତେ ନେଇ କର, କିଛି ଅସୁବିଧା ନାହିଁ। ମୁଁ କେମିତି ଖାଇଲି, କ'ଣ ପିନ୍ଧିଲି, କ'ଣ ବସିଲି, କ'ଣ ଲଗେଇଲି, ମୁଁ କ'ଣ ତେଲ ଲଗେଇଲି, କ'ଣ ସେସବୁ କର। ମୋର ସେଥିରେ କିଛି ମୁଁ କହିବା, ମୁଁ କାହା କଥା ଶୁଣେନି। ମୋତେ କିଏ କ'ଣ କହିବ ମୋତେ ବାଧିଲା ଭଳିଆ ମୁଁ ଶୁଣେ ହିଁ ନାହିଁ, ଶୁଣେ ହିଁ ନାହିଁ। କିନ୍ତୁ ମୁଁ ଯେଉଁମାନଙ୍କୁ ଭଲ ପାଏ, ଯିଏ ଯେଉଁମାନଙ୍କୁ ତାଙ୍କୁ ରିଲେଟେଡ଼ ଯିଏ କହିବ, ମୁଁ ତାକୁ ଛାଡ଼ିବାର ନାହିଁ ହେଲା। ତ ମୁଁ ଚାଲିଲି, ପ୍ରଥମେଶକୁ ଟିକେ ଶୁଆଇ ଦିଏ। ଆଉ ତମମାନଙ୍କୁ ବି ବୁଝେଇଲି। ମୁଁ ଏ ଭିଡ଼ିଓରେ ବି ତମମାନଙ୍କୁ ସେମିତି କିଛି କହିନି, ଯେମିତି ମାନେ ମୋ ଜାଗାରେ ଅନ୍ୟ କିଏ ଥିଲେ ତମମାନଙ୍କୁ ବହେ ଶୋଧିଥାନ୍ତା ହେଲା।